ବଢିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡି ଶିଶୁଙ୍କର ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ବଢିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କର ପୋଷାକର ମୂଲ୍ୟ 100ରୁ ବଢି 175 ଟଙ୍କା ହୋଇଛି। ବାଳିକାଙ୍କର ପୋଷାକର ପାଇଁ 150ରୁ 225 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଜୋତା ପାଇଁ ମୂଲ୍ୟ 100ରୁ 150 ଟଙ୍କାକୁ ବୃଦ୍ଧି କରାଯାଇଛି।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଅଙ୍ଗନବାଡି ଶିଶୁମାନଙ୍କ ପାଇଁ ଯେଉଁ ପୋଷାକ ଓ ଶୀତକାଳୀନ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ହେଇଛି। ବାଳକମାନଙ୍କର ୟୁନିଫର୍ମ ଯୋଉଟା ଆମେ 100 ଟଙ୍କା ଦଉଥିଲୁ, ଏବେ 175 ଟଙ୍କା ଦବୁ। ବାଳିକାମାନଙ୍କର ୟୁନିଫର୍ମ ଯୋଉଟା 150 ଟଙ୍କା ଥିଲା, ସେଟା 225 ଟଙ୍କା ଦବୁ। ଜୋତା ଓ ମୋଜା ପାଇଁ ଯୋଉଟା ଆଗରୁ 100 ଟଙ୍କା ଦଉଥିଲୁ, ଏବେ 150 ଟଙ୍କା ଦବୁ। ସ୍ୱେଟର ଯୋଉଟା 150 ଟଙ୍କା ଦଉଥିଲୁ, ତାକୁ 200 ଟଙ୍କା। 27 ଆର୍ଥିକ ବର୍ଷରୁ ଆରମ୍ଭ ହେବ, ତାମାନେ ଏଇ ବର୍ଷଠୁ ଯୋଉଟା ପ୍ରୋକ୍ୟୁର ହବ ସେଇଟାରେ ଆରମ୍ଭ। 74,224ଟି ଅଙ୍ଗନବାଡି କେନ୍ଦ୍ରରେ ଯୋଉଟା 14.76 ଲାକ୍ସ ଷ୍ଟୁଡେଣ୍ଟ ମାନେ ପାଇବେ।